ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ଦାନା ସୃଷ୍ଟି ହୋଇଛି। ଏ ଯେଉଁ ବାତ୍ୟାର ନାମକରଣ ଦାନା କାହିଁକି କରାଗଲା? ପ୍ରତ୍ୟେକ ବାତ୍ୟାର ଆପଣମାନେ ଦେଖିବେ ତାର ଗୋଟେ ନାମକରଣ ମଧ୍ୟ କରାଯାଏ। ସବୁ ବାତ୍ୟାର ଗୋଟେ ଅଲଗା ଅଲଗା ନାଁ ରହିଛି। ଆମର 2024 ମସିହା ଏଇ ଯେଉଁ ଅକ୍ଟୋବର ମାସରେ ହେବାକୁ ଯାଉଛି, ଅକ୍ଟୋବର 23ରୁ ଆରମ୍ଭ ହେବ ଏଇ ଯେଉଁ ବାତ୍ୟା, ଯେଉଁ ବାତ୍ୟାର ନାମକରଣ କରାଯାଇଛି ଦାନା। ଏଇଟା ଏଇ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା 23 ତାରିଖରେ, ଅକ୍ଟୋବର 23ରେ 2024। ତାପରେ ଏଇଟା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା, ମାନେ ଭୀଷଣ ବାତ୍ୟାରେ ପରିଣତ ହେବାକୁ ଯାଉଛି। ତାପରେ ଏଇ ଯେଉଁ ବାତ୍ୟା ଆମର ଉପକୂଳକୁ ସେ ଛୁଇଁବ ଏବଂ ଏହାର ଘଣ୍ଟା ପ୍ରତି ପବନର ବେଗ ରହିବ 120ରୁ 120 କିଲୋମିଟର ବେଗ ପର୍ଯ୍ୟନ୍ତ ଏହାର ଯେଉଁ ପବନର ବେଗ ରହିବ ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। 25 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। ଆଉ 23 ତାରିଖ ଯେଉଁ ବର୍ଷା ଆରମ୍ଭ ହେବ, ଆକାଶ ମେଘାଚ୍ଛନ୍ନ ବର୍ତ୍ତମାନ ଦେଖାଯାଉଛି, ତାପରେ ବର୍ଷା ଆରମ୍ଭ ହୋଇଯିବ ସନ୍ଧ୍ୟାବେଳକୁ। ତାପରେ ଏଇ ଯେଉଁ ବାତ୍ୟାଟି ବିଶେଷ କରି ଆମର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏଇସବୁ ଜିଲ୍ଲା ଗୁଡ଼ିକରେ ଅଧିକ ମାନେ ପ୍ରଭାବ ପକାଇବ। ସେଇଥିପାଇଁ ଏଇ ଯେଉଁ ଜିଲ୍ଲା ଗୁଡ଼ିକୁ ମଧ୍ୟ ସତର୍କ କରାଯାଇଛି। ଯେଉଁ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରହିଯିବା ପାଇଁ ସେମାନଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ଏବଂ ସ୍କୁଲମାନଙ୍କରେ ଯେଉଁମାନଙ୍କର କୋଠା ଘର ରହିଛି, ସୁରକ୍ଷିତ ଘରେ ସେମାନଙ୍କୁ ରହିଯିବା ପାଇଁ ମଧ୍ୟ କୁହାଯାଉଛି। ଏଇ ଯେଉଁ ବାତ୍ୟା ସେ ସିଧାସଳଖ ପ୍ରଭାବ ପକାଇବ ଆମର ଓଡ଼ିଶା ଉପରେ। ଓଡ଼ିଶା ଉପରେ ବିଶେଷ କରି ଆମର କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଏଇ ଜିଲ୍ଲା, ଏଇ ଦୁଇଟି ଜିଲ୍ଲାରେ ଅଧିକ ପ୍ରଭାବ ପକାଇବ। ତାପରେ ଭଦ୍ରକ, ଯେଉଁ ଭଦ୍ରକ ଜିଲ୍ଲାରେ ମଧ୍ୟ ଅଧିକ ପ୍ରଭାବ ପକାଇବ। ତାପରେ ପୁରୀ ଆଡ଼କୁ ଯିବ, ସିଆଡ଼କୁ ଅଳ୍ପ, କିନ୍ତୁ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ପ୍ରଭାବ ପକାଇବାର ମଧ୍ୟ ମାନେ ପାଣିପାଗ ବିଶେଷଜ୍ଞମାନେ ସେମାନେ ଘୋଷଣା କଲେଣି। ତେଣୁ ଏଇ ଯେଉଁ ବାତ୍ୟାର ଯେଉଁ ନାମକରଣ କାହିଁକି କରାଯାଇଛି, ଯେଉଁ ବାତ୍ୟାର ନାମ ଦାନା କାହିଁକି କରାଗଲା ଏବଂ ଏଇ ଯେଉଁ ବାତ୍ୟାର ନାମକରଣ କେବେଠାରୁ ଆରମ୍ଭ ହୋଇଛି? ତାହେଲେ ଆମର ଯେଉଁ 1999 ମସିହାର ଯେଉଁ ମହାବାତ୍ୟା, ସେଇ ଯେଉଁ ବାତ୍ୟାଟି ଅନୁଷ୍ଠିତ ହୋଇଥିଲା, ଯେଉଁ ହେଉଥିଲା, ସଂଗଠିତ ହୋଇଥିଲା ଅକ୍ଟୋବର 29 ତାରିଖରେ, 29, 30, ସେ 2 ଦିନ ଧରି ସେ ତାଙ୍କର ଯେଉଁ ଭୀଷଣ ଭାବରେ ସେ ଭୀଷଣ ଆକାର ଧାରଣ କରି ସେ ତାର ତାଣ୍ଡବ ଲୀଳା ରଚିଥିଲା। ସେ ଯେଉଁ 1999 ମସିହା ବାତ୍ୟା, ସେଇଟା ହେଉଛି ମହାବାତ୍ୟା, ସୁପର ସାଇକ୍ଲୋନିକ୍ ଷ୍ଟର୍ମ ତାକୁ କୁହାଯାଏ। ସେଇଟା କି ସେ ବାତ୍ୟାର ନାମକରଣ ସେତେବେଳେ କାହିଁକି କରାଯାଇନଥିଲା? ଏବେ ଯେଉଁ ଯେତେ ବାତ୍ୟା ହେଉଛି, ଫନି କୁହନ୍ତୁ, ଯେଉଁ ଆପଣଙ୍କର ହୁଡ଼ହୁଡ଼ କୁହନ୍ତୁ, ସବୁ ଏଇସବୁ ଫାଇଲିନ୍, ଏଇସବୁ ବାତ୍ୟା ଗୁଡ଼ିକର ନାମକରଣ କରାଯାଉଛି। କିନ୍ତୁ ପୂର୍ବେ ସେ ଯେଉଁ ବାତ୍ୟା ଗୁଡ଼ିକର କାହିଁକି ନାମକରଣ କରାଯାଇନଥିଲା? ଆମର ଯେଉଁ ମହାବାତ୍ୟା, ସେ ମହାବାତ୍ୟାର କାହିଁକି ନାମକରଣ କରାଗଲା ନାହିଁ? ଏ ସମ୍ପର୍କରେ ମଧ୍ୟ ଆମର ଜାଣିବାର ଆବଶ୍ୟକତା ରହିଛି। 1999 ମହାବାତ୍ୟାର ନାମକରଣ କରା ନଯିବାର କାରଣ ହେଉଛି, ଆମର ପ୍ରତ୍ୟେକ ଦେଶ ସେମାନେ ଗୋଟେ ଗୋଟେ ନାଁ ବାତ୍ୟାର ଦେବେ, ସେଇଭଳି ରହିଛି ଲିଷ୍ଟ। ସେଇଥିପାଇଁ ଆମର ଯେଉଁ ଭାରତୀୟ ପାଣିପାଗ ବିଭାଗର ଯେଉଁଟାକି IMD, ସେ ସୁପର ସାଇକ୍ଲୋନିକ୍ ଷ୍ଟର୍ମର କୌଣସି ନାଁ ନଥିଲା ସେତେବେଳେ। ଅନ୍ୟ ବାତ୍ୟା ଗୁଡ଼ିକର ସେମାନେ ନାଁ ଦେଉଥିଲେ, କିନ୍ତୁ ସେତେବେଳେ ସେମାନଙ୍କର ଧାରଣା ନଥିଲା ଯେ ଏଇଭଳି ମହାବାତ୍ୟା ସଂଗଠିତ ହେବ ବୋଲି। ତେଣୁ ସେଭଳି ମହାବାତ୍ୟାକୁ ସେଇଭଳି ସେଇ ଯେଉଁ ଲିଷ୍ଟରେ ତା'ର ସ୍ଥାନ ଦିଆଯାଇନଥିଲା। ତେଣୁ ସୁପର ସାଇକ୍ଲୋନିକ୍ ଷ୍ଟର୍ମର ନାଁ ଦିଆ ନଯିବା କାରଣରୁ ସେ ମହାବାତ୍ୟାର ନାଁ ନାମକରଣ କରାଯାଇନଥିଲା। କେବଳ ତାକୁ କୁହାଯାଉଛି ପାରାଦୀପ ସାଇକ୍ଲୋନ୍, ପାରାଦୀପ ମହାବାତ୍ୟା ଭାବରେ ତାକୁ ନାମକରଣ କରାଯାଇଛି। କିନ୍ତୁ ତାର ସେଇଭଳି ସେ ଯେଉଁ ବାତ୍ୟାର ଏବେ ଯେଭଳି ଭାବରେ ବାତ୍ୟା ଗୁଡ଼ିକର ନାମକରଣ କରାଯାଉଛି, ସେତେବେଳେ ସେଇ ଯେଉଁ ମହାବାତ୍ୟାର ସେଇ ନାମକରଣ କରାଯାଇନଥିଲା। ଏ ଯେଉଁ ବାତ୍ୟା ଗୁଡ଼ିକର ନାମକରଣ ଆରମ୍ଭ ହୋଇଥିଲା 1953 ମସିହାରେ। ସେଇଟା ଆଟଲାଣ୍ଟିକ୍ କ୍ଷେତ୍ରର ଏକ ବୁଝାମଣାକୁ ନେଇ ଏଇ ଯେଉଁ ବାତ୍ୟାର ନାମକରଣ ଆରମ୍ଭ ହୋଇଥିଲା 1953 ମସିହାରେ। ସେତେବେଳେ ଯେଉଁ ନାରୀମାନଙ୍କର ନାଁକୁ ନେଇ ବାତ୍ୟା ଗୁଡ଼ିକର ନାମକରଣ କରାଯାଇଥିଲା। ଯେତେବେଳେ ଆମେରିକା ନ୍ୟାସନାଲ୍ ଯେଉଁ ହରିକେନ୍ ସେଣ୍ଟର ରହିଛି, ଯେଉଁ ଆମର ଯେଉଁ ସମସ୍ତ ଆମେରିକା ନ୍ୟାସନାଲ୍ ହରିକେନ୍ ସେଣ୍ଟର, ସେଇଟାରେ ଯେଉଁ ସମ୍ଭାବ୍ୟ ବାତ୍ୟା ଗୁଡ଼ିକର ସେ ଯେଉଁ ନାମକରଣ ସେଇଠାରୁ ହୁଏ। ତାପରେ ଏଇ ଯେଉଁ ବାତ୍ୟା ଗୁଡ଼ିକର ତାଙ୍କର ପ୍ୟାନେଲ୍ ମଧ୍ୟ ରହିଛି। 2004 ମସିହାରେ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ଏଇ ଯେଉଁ ବାତ୍ୟା ଯେଉଁ ସଂଗଠିତ ହେବ, ସେଗୁଡ଼ିକର ନାଁ କେଉଁ ଦେଶ କରିବେ, ତାର ଗୋଟେ ମଧ୍ୟ ପ୍ୟାନେଲ୍ ମଧ୍ୟ ତିଆରି କରାଯାଇଥିଲା 2004ରେ। ସେ ନିଜ ନିଜ ଦେଶ ସେସବୁ ଅଞ୍ଚଳରେ ଯେଉଁ ହେଉଥିବା ବାତ୍ୟା ଗୁଡ଼ିକର ସେମାନେ ନାମକରଣ କରିବେ। ସେ ଅନୁଯାୟୀ ଆମର ଭାରତ ମହାସାଗର କ୍ଷେତ୍ରରେ ଯେଉଁ ରହିଥିଲା ଯେଉଁ 8ଟି ଦେଶ ସେତେବେଳେ ପୂର୍ବେ 2004ରେ, ସେତେବେଳେ 8ଟି ଦେଶ ସେମାନେ 8ଟି ଲେଖାଏଁ ସେମାନେ ନାଁ ଦେବେ। 64ଟି, ମୋଟ 8ଟି ଦେଶ 64ଟି ବାତ୍ୟାର ସମ୍ଭବ ବାତ୍ୟାର ସେମାନେ ନାମକରଣ କରୁଥିଲେ। ତାପରେ କ'ଣ ହେଲା ନା, 1953 ମସିହାରେ ଗୋଟେ ଏ ଯେଉଁ ମହିଳାମାନଙ୍କର ନାଁକୁ ନେଇ ବାତ୍ୟା ଗୁଡ଼ିକର ନାମକରଣ କରାଯାଉଥିବାରୁ 1960-70 ବେଳକୁ ଯେଉଁ ମହିଳା ସଂଗଠନ ସେମାନେ ବିରୋଧ କଲେ ଯେ କାହିଁକି ମହିଳାମାନଙ୍କର ନାଁରେ କେବଳ କାହିଁକି ଯେଉଁ ବାତ୍ୟାର ନାମକରଣ କରାଯାଉଛି।
ତେଣୁ ସେତେବେଳେ 1978 ପରଠାରୁ କ'ଣ କରାଗଲା ନା ପୁରୁଷମାନଙ୍କର ନାଁ ମଧ୍ୟ ଏ ଯେଉଁ ବାତ୍ୟାର ନାମକରଣରେ ମଧ୍ୟ ରହିଲା ଯେ ପୁରୁଷମାନଙ୍କର ନାଁ ବି ରହିଛି ଏବଂ ମହିଳାମାନଙ୍କର ନାଁ ଅନୁଯାୟୀ ମଧ୍ୟ ବାତ୍ୟାର ନାମକରଣ କରାଯାଉଛି। ତାପରେ କେତେ ଗୁଡ଼ିଏ ଇଂରାଜୀ ଲେଟର Q U X Y Z, ଏଇ ଯେଉଁ ଅକ୍ଷରକୁ, ପାଞ୍ଚଟି ଅକ୍ଷରକୁ ଛାଡ଼ି ଆଉ ସବୁ ଅକ୍ଷରରେ ଯେଉଁ ବାତ୍ୟା ଗୁଡ଼ିକର ନାମକରଣ ମଧ୍ୟ କରାଯାଉଛି। ଏବଂ ଯେଉଁ ଆମର ବିଶ୍ୱ ଜଳବାୟୁ ସଂଗଠନ, ସେ ମଧ୍ୟ ଏଇ ଯେଉଁ ବାତ୍ୟା ଗୁଡ଼ିକର ନାମକରଣ ପାଇଁ ଏଇଭଳି ଚୟନ କରିଛନ୍ତି। ଯେଭଳି ଆମର ଆଟଲାଣ୍ଟିକ୍ ମହାସାଗରରେ ଯେଉଁ ସୃଷ୍ଟି ହେଉଥିବା ଯେଉଁ ବାତ୍ୟା ଗୁଡ଼ିକୁ, ସେଗୁଡ଼ିକୁ କୁହାଯାଉଛି ହରିକେନ୍। ହରିକେନ୍ କୁହାଯାଉଛି। ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ତାର ନାମକରଣ କରାଯାଉଛି ହରିକେନ୍। ତାପରେ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସୃଷ୍ଟି ହେଉଥିବା ବାତ୍ୟାକୁ କୁହାଯାଉଛି ଟାଇଫନ୍। ଆଉ ଭାରତ ମହାସାଗର ଅଞ୍ଚଳରେ ସୃଷ୍ଟି ହେଉଥିବା ଯେଉଁ ବାତ୍ୟା ଗୁଡ଼ିକୁ ତାକୁ କୁହାଯାଉଛି ସାଇକ୍ଲୋନ୍। ବାତ୍ୟାର ନାମକରଣ କ'ଣ ହେବ, କେଉଁ ଦେଶ କେଉଁ ନାମ, ଏସବୁ ଆଗରୁ ରହିଯାଇଛି ବହୁତ ଗୁଡ଼ିଏ ସବୁ ନାଁ, ଆଉ ବର୍ତ୍ତମାନ ପରିବର୍ତ୍ତନ ସମ୍ଭବ ନୁହେଁ। ବର୍ତ୍ତମାନ ଏଇ ଯେଉଁ ଦାନା, ତା ପରବର୍ତ୍ତୀ ବାତ୍ୟାର ନାମକରଣ କ'ଣ ହେବ ସେଇଟା ଆଗରୁ ଲିଷ୍ଟ ହେଇ ରହିଛି ଯେ ପରବର୍ତ୍ତୀ ବାତ୍ୟା ହେଲେ ତାର ସେଇଭଳି ନାମକରଣ କରାଯିବ। ତେଣୁ କେଉଁ ବାତ୍ୟାର ନାଁ କ'ଣ ରଖାଯିବ ତାହା ନିର୍ଭର କରେ ସେ କେଉଁ କ୍ଷେତ୍ରରେ ସେ ଯେଉଁ ବାତ୍ୟାଟି ଉତ୍ପନ୍ନ ହେଉଛି। ତାପରେ ଆମର ଯେଉଁ ହିନ୍ଦୁ ମହାସାଗର, ଆମର ଭାରତ ମହାସାଗରରେ କିମ୍ବା ଉତ୍ତର ଦିଗରୁ ଆସୁଥିବା ଯେଉଁ ବାତ୍ୟା ଗୁଡ଼ିକର ନାଁ ରଖାଯିବା ପାଇଁ ମଧ୍ୟ ସେଇଭଳି ଭାବରେ ବ୍ୟବସ୍ଥା ରହିଛି। ତେଣୁ ଆମର ଯେଉଁ ବାଂଲାଦେଶ, ଭାରତ, ମାଳଦ୍ୱୀପ, ମିଆଁମାର, ଓମାନ, ପାକିସ୍ତାନ, ଏ ଯେଉଁ ଶ୍ରୀଲଙ୍କା, ଥାଇଲାଣ୍ଡ, ଏ ଯେଉଁ କେତେ ଗୁଡ଼ିଏ ଦେଶ, ତା'ର ଗୋଟିଏ ପଙ୍କ୍ତିରେ ସେମାନଙ୍କର ନାଁ ରହିଛି। ସେମାନେ ସେଇ ଯେଉଁ ବାତ୍ୟା ଗୁଡ଼ିକର, ସେସବୁ ଅଞ୍ଚଳରେ ହେଉଥିବା ବାତ୍ୟା ଗୁଡ଼ିକର ସେମାନେ ନାମକରଣ କରିବେ। ତାପରେ ଏଇଭଳି ଭାବରେ ଗୋଟିଏ ବାତ୍ୟାର ନାଁକୁ ଅଧିକ ଥର ସେଇ ନାଁ ଦିଆଯାଇପାରିବ ନାହିଁ, କେବଳ ଥରେ ଦିଆଯାଇପାରିବ। କାରଣ ଅଧିକ ଥର ଯଦି ଦୁଇଥର ଦିଆଯିବ ତାହେଲେ କ'ଣ ହେବ ନା ଲୋକମାନେ ସେଇ ବାତ୍ୟାର କଥା ଯଦି ମନେ ପକାଇଲେ ସେମାନଙ୍କ ମନରେ ବହୁତ କଷ୍ଟ ଆସିବ। ସେଇଥିପାଇଁ ସେଇ ବାତ୍ୟା କ'ଣ କ୍ଷୟକ୍ଷତି ହେଇଥିଲା। ତେଣୁ ଗୋଟିଏ ନାଁକୁ ଦୁଇଥର ଆଉ ଦିଆଯାଇପାରିବ ନାହିଁ ବୋଲି ସେ ଯେଉଁ ନିୟମ ମଧ୍ୟ ରହିଛି। ତେଣୁ 2024 ମସିହା ଏଇ ଯେଉଁ ଅକ୍ଟୋବର ମାସରେ ବର୍ତ୍ତମାନ ଯେଉଁ ହେବାକୁ ଯାଉଛି ଯେଉଁ ବାତ୍ୟା, ସେଇଟା ହେଉଛି ଉତ୍ତର ଭାରତ ମହାସାଗରରେ ଏଇ ଯେଉଁ ସୃଷ୍ଟି ହୋଇଥିବା ବାତ୍ୟାର ଯେଉଁ ଘୂର୍ଣ୍ଣିଝଡ଼, ତା'ର ନାମ ତାଲିକା ଅନୁସାରେ ଏଇ ଯେଉଁ ବାତ୍ୟାର ନାମକରଣ କରାଯାଇଛି, ଦାନା ରଖାଯାଇଛି। ଏଇଟା ହେଉଛି ଦାନା କ'ଣ, ଏ ଆରବୀ ଭାଷାରେ, ଏ ଯେଉଁ ଆରବ ଦେଶ ସାଉଦି ଆରବ ରହିଛି ସେ ଯେଉଁ ଲିଷ୍ଟରେ, ସେ ଯେଉଁ ସାଉଦି ଆରବ ସେଇ ଏଇ ଯେଉଁ ବାତ୍ୟାର ନାମକରଣ କରିଛନ୍ତି ଦାନା। ଏ ଦାନାର ଅର୍ଥ ହେଉଛି କ'ଣ ନା ଆରବୀ ଭାଷାରେ ଦାନାର ଅର୍ଥ ହେଉଛି ନିଖୁଣ ମୂଲ୍ୟବାନ ମୋତି ବା ମୁକ୍ତା ବୋଲି କୁହାଯାଏ। ଯେଉଁ ଆରବୀ ଭାଷାରେ ଦାନାର ଅର୍ଥ ହେଉଛି ନିଖୁଣ ମୂଲ୍ୟବାନ ମୋତି ବା ମୁକ୍ତା ବୋଲି କୁହାଯାଏ। ତେଣୁ ଏଇ ଯେଉଁ ବାତ୍ୟାର ନାମକରଣ କରିଛି ସାଉଦି ଆରବ, ତେଣୁ ତାଙ୍କର ଏଇ ଯେଉଁ ଆରବୀ ଭାଷାରେ ଦାନା, ସେଇ ଯେଉଁ ଦାନାର ଅର୍ଥ ହେଉଛି ତାଙ୍କର ନିଖୁଣ ମୂଲ୍ୟବାନ ମୋତି ବା ମୁକ୍ତା। ତେଣୁ ଏ ହେଉଛି ଦାନା ବାତ୍ୟାର ନାମକରଣ। ମାତ୍ର 1999 ମସିହା ମହାବାତ୍ୟା ଯେଉଁ ଅକ୍ଟୋବର 29 ତାରିଖରେ ହୋଇଥିଲା, ସେଇଟା ଦକ୍ଷିଣ ଏସିଆର ଯେଉଁ ପାଣିପାଗ ବିଭାଗ ସେ ବାତ୍ୟାର ନାମକରଣ ମହାବାତ୍ୟା ବୋଲି ସେ ଯେଉଁ ତାଙ୍କର ପ୍ୟାନେଲରେ ସେଇଭଳି ନାଁ ନଥିଲା। କିନ୍ତୁ ଏଇ ବାତ୍ୟାରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିଲା। ତାପରେ ବାତ୍ୟାରେ ଉଜୁଡ଼ି ଯାଇଥିଲା ବହୁତ ଘରଦ୍ୱାର, ଏଇ ଯେଉଁ କରାଳ ରୂପ ଥିଲା ତା'ର। ତାପରେ ଫାଇଲିନ୍ ଗୋଟେ ବାତ୍ୟା ହେଇଥିଲା, ସେଇଟା ହେଉଛି ଅକ୍ଟୋବର 12 ତାରିଖରେ, ସେଇଟା 2013 ମସିହାରେ। ତାପରେ ହୁଡ଼ୁଡ଼ ଆସିଥିଲା 2014 ମସିହାରେ। ତାପରେ 2018ରେ ଆସିଥିଲା ତିତଲି ବାତ୍ୟା, 2019ରେ ଆସିଲା ଫନି, 2020ରେ ମଧ୍ୟ ଆମ୍ଫାନ ବାତ୍ୟା ଆସିଥିଲା, ସେଇଟା ପଶ୍ଚିମବଙ୍ଗରେ ଅଧିକ କ୍ଷୟକ୍ଷତି କରିଥିଲା। 2021ରେ ଆସିଥିଲା ୟାସ୍। ଏଇସବୁ ସାମୁଦ୍ରିକ ବାତ୍ୟା ଏଇ ଯେଉଁ ଆମର ଯେଉଁ ଭାରତୀୟ ପାଣିପାଗ ଗବେଷଣା କେନ୍ଦ୍ର ସେ ତା'ର ବାତ୍ୟାର ଯେଉଁ ନାମକରଣ ପାଇଁ ଏଇଭଳି ଲିଷ୍ଟ ସେମାନେ କରିଛନ୍ତି। ସମଗ୍ର ଆମର ଯେଉଁ ଭୂପୃଷ୍ଠ ଭାଗରେ, ସମୁଦ୍ର ପୃଷ୍ଠରେ ବାତ୍ୟାଟି କାହିଁକି ସୃଷ୍ଟି ହୁଏ, ଏ ଯେଉଁ ଲଘୁଚାପ କ୍ଷେତ୍ର ଏବଂ ଯେଉଁ ବାତ୍ୟା, ଅବପାତ ଏସବୁ କାହିଁକି ସୃଷ୍ଟି ହୁଏ ନା ଏଇ ଯେଉଁ ବାତ୍ୟା ସୃଷ୍ଟି ହେବାର କାରଣ ହେଉଛି ଆମର ସାମୁଦ୍ରିକ ଉଚ୍ଚ ତାପମାତ୍ରା କାରଣରୁ। ଆମର ସମୁଦ୍ର ପୃଷ୍ଠର ଯେଉଁ ଉପରିଭାଗରେ ଯେଉଁ ଜଳୀୟ ବାଷ୍ପ, ସେ ଯଦି ତା'ର ଜଳୀୟ ବାଷ୍ପର ପରିମାଣ ଯଦି ବୃଦ୍ଧି ଘଟେ, ତାପରେ ଜଳୀୟ ବାଷ୍ପ ସେ ହାଲୁକା ହୋଇ ସମୁଦ୍ର ପତନ ଠାରୁ ଉଚ୍ଚକୁ ଚାଲିଗଲେ ବାୟୁର ଚାପ ସେ କମି କମିଯାଏ। ତାପରେ ଏଇଭଳି ଅଧିକ କମିଗଲେ କ'ଣ ହେବ ନା ଲଘୁଚାପ ବଳୟ ସୃଷ୍ଟି ହେବ। ତାପରେ ଏଇଟା ସମୁଦ୍ର ପୃଷ୍ଠରେ ଯେଉଁ ତାପମାତ୍ରା ଲଗାତାର ଭାବେ ଏଇଭଳି କିଛି ଦିନ ଯଦି ଲାଗି ରହିବ, ତାହେଲେ ଅଧିକ ଜଳୀୟ ବାଷ୍ପ ସେ ଉପରକୁ ଚାଲିଯିବ, ଉପରକୁ ଚାଲିଯାଇ ସେଇଠାରେ ଠୁଳ ହେବ ଏବଂ ସେଇ ଅନୁସାରେ ବାୟୁଚାପ ମଧ୍ୟ ଅଧିକରୁ ଅଧିକ ସେଇଭଳି ଭାବରେ ସେ କଠିନ ହୋଇ ରହିବ। ତାପରେ ଉଚ୍ଚ ବାୟୁଚାପ ଅଞ୍ଚଳରୁ ଅଧିକ ବାୟୁ ସେ ଅଞ୍ଚଳକୁ ପ୍ରବାହିତ ହେବ। ଫଳରେ ଯେଉଁ ପ୍ରବାହିତ ବାୟୁ ସହ ଜଳୀୟ ବାଷ୍ପ ସେ ଆସିଥାଏ ଏବଂ ଜଳୀୟ ବାଷ୍ପ ଉପରକୁ ଯାଇ ସେ ଚାପ ସୃଷ୍ଟି କରେ। ତାପରେ ଘୂର୍ଣ୍ଣିବାତ୍ୟା ହୁଏ ଏବଂ ଏଇ ଯେଉଁ ଘୂର୍ଣ୍ଣିବାତ୍ୟା ଅନୁକୂଳ ପରିବେଶ ପାଇଲେ ସେ ଅଧିକ ଶକ୍ତିଶାଳୀ ହୁଏ ଏବଂ ଅତି ଭୀଷଣ ଆକାର ଧାରଣ କରେ।
ଯେଉଁ ବାତ୍ୟା 160ରୁ 80 କିଲୋମିଟର ଭିତରେ ଯଦି ଯେଉଁ ପବନ ବହିଲା ଯେଉଁ ବାତ୍ୟାର, ସେଇଟାକୁ କୁହାଯିବ ଭୀଷଣ ଘୂର୍ଣ୍ଣିଝଡ଼ ବା ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ, ମାନେ ସେଇଟାକୁ କୁହାଯିବ ଭୀଷଣ ଘୂର୍ଣ୍ଣିଝଡ଼। ତାପରେ ଯଦି 120ରୁ 170 କିଲୋମିଟର ବେଗରେ ପବନ ବହିଲା, ତାହେଲେ ସେଇଟାକୁ କୁହାଯିବ ଭେରି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ। ସେଇଟା ହେବ ଭେରି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ ତାକୁ କୁହାଯିବ। ତାପରେ 220 କିଲୋମିଟରରୁ ଅଧିକ ବା 220 କିଲୋମିଟର ଭିତରେ ପବନ ବହିଲେ ସେଇ ଯେଉଁ ବାତ୍ୟାକୁ କୁହାଯିବ ଏକ୍ସଟ୍ରିମଲି ସିଭିଅର୍ ସାଇକ୍ଲୋନ୍ ଷ୍ଟର୍ମ। ସେଇଟା ଭୀଷଣରୁ ଅତି ଭୀଷଣ ବାତ୍ୟା ବୋଲି ତାକୁ କୁହାଯିବ। କିନ୍ତୁ ଆମର 2020 ମସିହାରେ ଯେଉଁ ବାତ୍ୟାର ନାମକରଣକୁ ଆସିବା, 2020 ମସିହାରେ କ'ଣ ହେଲା ନା, 13ଟି ଦେଶ ପାଇଁ ଏଇ ଯେଉଁ ବାତ୍ୟାର ନାମକରଣ କରିବା ପାଇଁ ଯେଉଁ ଲିଷ୍ଟ ରଖାଗଲା, 169ଟି ଦେଶ, ଯେ 169ଟି ନାଁ ରହିଲା 13ଟି ଦେଶ ପାଇଁ। ପ୍ରତ୍ୟେକ ଦେଶ 13ଟି ଲେଖାଏଁ ନାଁ ଦେବେ, ମୋଟ ରହିଲା 169ଟି ନାଁ ରହିବ ବାତ୍ୟାର ନାଁ। 13ଟି ଦେଶ ନାମକରଣ କରିବେ। ତେଣୁ ଏଇଟା ହେଲା 2020 ମସିହାରୁ ଏଇ ଯେଉଁ ନିୟମଟି ହେଲା, 13 ଗୁଣନ 13 ସମାନ 169ଟି ନାଁ। ତେଣୁ 13ଟି ଦେଶ ନାମ ଦେବେ। ସେଇ ଯେଉଁ 13ଟି ଦେଶ ହେଲା, ଆଫଗାନିସ୍ତାନ ସେଇଥିରେ ରହିଛି। ଯେଉଁ ଆଲଫାବେଟିକାଲ ନାଁରେ ସେଇ ଯେଉଁ ନାଁ ଗୁଡ଼ିକ ରହିଛି, ଆଲଫାବେଟିକାଲ ନାଁରେ ପ୍ରଥମେ ବାଂଲାଦେଶ ରହିଲା, ତାପରେ ଇଣ୍ଡିଆ, ଇରାନ ରହିଲା, ମାଲଦ୍ୱୀପ ରହିଲା, ମିଆଁମାର, ଓମାନ, ପାକିସ୍ତାନ, କାତାର ରହିଲା, ସାଉଦି ଆରବିଆ, ତାପରେ ଶ୍ରୀଲଙ୍କା, ଥାଇଲାଣ୍ଡ, ତାପରେ UAE, United Arab Emirate ସେ ରହିଲା, ତାପରେ ୟେମେନ୍। ଏଇଭଳି ମୋଟ 13ଟି ଦେଶ ସେମାନେ ବାତ୍ୟା ଗୁଡ଼ିକର ନାଁ ସେମାନେ ଏଇଭଳି ଭାବରେ ଦେବେ। ଏବଂ ଏଇ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭରୁ ଏଇ ଯେଉଁ ବାତ୍ୟାର ନାମକରଣ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ଯେଉଁ ଆମେରିକୀୟ ଯେଉଁ ବାୟୁସେନା ଏବଂ ନୌସେନାର ଯେଉଁ ପାଣିପାଗ ବିଜ୍ଞାନୀମାନେ, ସେମାନେ ନିଜ ନିଜର ପତ୍ନୀ ଏବଂ ପ୍ରେମିକାମାନଙ୍କର ନାଁରେ ଏଇ ଯେଉଁ ବାତ୍ୟାର ନାମକରଣ ଆରମ୍ଭ କରିଥିଲେ। ତାପରେ ବାତ୍ୟାର ନାମ ରଖିବାକୁ ଏବଂ ବାତ୍ୟାକୁ ଚିହ୍ନିବାରେ ତାହା ସହଜ ହେଲା। ତେଣୁ ଏଇଭଳି ଭାବରେ ଯେଉଁ ବାତ୍ୟାର ନାମକରଣ ହେଇଥିଲା। କିନ୍ତୁ ବର୍ତ୍ତମାନ ଆମର ଏଇ ଯେଉଁ 13ଟି ଦେଶ, ଏଇ ଯେଉଁ ଆମର ଭାରତ ଯେଉଁ ଆଲଫାବେଟିକାଲ ଇଏରେ ଭାରତ, ବାଂଲାଦେଶ, ଏ ଯେଉଁ Iran, ମାଲଦ୍ୱୀପ, Myanmar, Oman, Pakistan, Qatar, Saudi Arabia, Sri Lanka, Thailand, UAE, Oman, ଏଇ ଯେଉଁ 13ଟି ଦେଶ ସେଇ ବାତ୍ୟାର ନାମକରଣ କରୁଛନ୍ତି, ଆଗରୁ ଲିଷ୍ଟ ହେଇ ରହିଛି। ତେଣୁ ଏଇ ଯେ ଦାନା ବାତ୍ୟାର ନାମକରଣ କରିଛନ୍ତି ସାଉଦି ଆରବିଆ। ତେଣୁ ଏଇ ଯେଉଁ ଦାନା ବାତ୍ୟାର ଦାନାର ଅର୍ଥ ଆପଣମାନେ ଜାଣିଲେ ଯେ କିଭଳି ଭାବରେ ଦାନାର ଆରବୀ ଭାଷାରେ ଦାନାର ଅର୍ଥ ହେଉଛି ନିଖୁଣ ମୂଲ୍ୟବାନ ମୋତି ବା ମୁକ୍ତା।